ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ମନମାନି ଓ ଭୁଲ କରି ନ ମାନିବା ପ୍ରବୃତ୍ତି ସମସ୍ତଙ୍କୁ ଜଣା। ଚାଇନା ଭଳି ଶତ୍ରୁ ରାଷ୍ଟ୍ର ସହ ଭାରତ ବିରୋଧରେ ଷଡ଼ଯନ୍ତ୍ର କରି ଅନେକ ଥର ଧରାପଡ଼ିଛି। ହେଲେ କେବେ ସ୍ୱୀକାର କରିନାହିଁ। 2 ଦଶନ୍ଧି ପରେ 1999ରେ ପାକିସ୍ତାନ ସହ ହୋଇଥିବା ଲାହୋର ଶାନ୍ତି ଚୁକ୍ତିକୁ ପାକିସ୍ତାନ ଉଲ୍ଲଂଘନ କରିଥିବା ମାନିଛନ୍ତି ସେତେବେଳର ପ୍ରଧାନମନ୍ତ୍ରୀ ନୱାଜ ସରିଫ।
ये अलग बात है कि हमने मुआहदे की खिलाफ वर्जी की, उसमें हमारा कसूर है।
ପ୍ରଥମ ପରମାଣୁ ପରୀକ୍ଷଣର 26 ବର୍ଷ ପୂର୍ତ୍ତି ଉପଲକ୍ଷେ ପାକିସ୍ତାନ ମୁସଲିମ ଲିଗ୍ ତରଫରୁ ଆୟୋଜିତ ବୈଠକରେ ଯୋଗଦେବା ଅବସରରେ ନୱାଜ କହିଛନ୍ତି, କାର୍ଗିଲରେ ଅନୁପ୍ରବେଶ ନିଷ୍ପତ୍ତି ସେମାନଙ୍କ ଭୁଲ ଥିଲା। 1998 ମାର୍ଚ୍ଚ 28ରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ପାଞ୍ଚଟି ପରମାଣୁ ପରୀକ୍ଷଣ କରାଯାଇଥିଲା। ଏହାର କିଛି ମାସ ପରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ଗସ୍ତରେ ଯାଇଥିଲେ। ଦୁଇ ଯୁଦ୍ଧରତ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ଶାନ୍ତି ସ୍ଥାପନା ନେଇ ଲାହୋର ବୁଝାମଣା କରାଯାଇଥିଲା, ଯେଉଁଥିରେ ଦୁଇ ଦେଶର ପ୍ରଧାନମନ୍ତ୍ରୀଙ୍କ ସ୍ୱାକ୍ଷର ମଧ୍ୟ ଥିଲା। ପିପୁଲ ଟୁ ପିପୁଲ କଣ୍ଟାକ୍ଟକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟ ଏହି ଚୁକ୍ତିର ଥିଲା। କିନ୍ତୁ ଚୁକ୍ତି ସ୍ୱାକ୍ଷରର ଅଳ୍ପ ଦିନ ଭିତରେ ପାକିସ୍ତାନ କାର୍ଗିଲରେ ଅନୁପ୍ରବେଶ କରି ପ୍ରଥମେ ଏହାର ଉଲ୍ଲଂଘନ କରିବା ଦ୍ୱାରା କାର୍ଗିଲ ଯୁଦ୍ଧ ହୋଇଥିଲା। ସେତେବେଳର ପାକିସ୍ତାନ ଆର୍ମି ଚିଫ୍ ପରଭେଜ ମୁଶରଫ ଜମ୍ମୁ କଶ୍ମୀରର କାର୍ଗିଲ ଜିଲ୍ଲାକୁ ସେନା ପଠାଇଥିଲେ। ଭାରତ ଏହାର ସୂଚନା ପାଇବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଯବାନଙ୍କ ବଳିଦାନର ଫଳସ୍ୱରୂପ ଭାରତକୁ ବିଜୟ ମିଳିଥିଲା। ପାକିସ୍ତାନ ପରମାଣୁ ପରୀକ୍ଷଣ ରୋକିବାକୁ ଚାହୁଁଥିଲେ ଆମେରିକୀୟ ରାଷ୍ଟ୍ରପତି ୱିଲିୟମ କ୍ଲିଣ୍ଟନ। ଏଥିଲାଗି ସେ 5 ଆମେରିକୀୟ ଆରବ ଡଲାର ଯାଚିଥିବା ବେଳେ ସରିଫ କିନ୍ତୁ ମନା କରିଥିବା କହିଛନ୍ତି। ତେବେ ତାଙ୍କ ଜାଗାରେ ଇମ୍ରାନ ଖାନଙ୍କ ଭଳି ଲୋକ ଥିଲେ ହୁଏତ କ୍ଲିଣ୍ଟନଙ୍କ ଅଫରରେ ସେ ରାଜି ହୋଇଯାଇଥାନ୍ତେ ବୋଲି ସରିଫ କଟାକ୍ଷ କରିଥିଲେ।
प्रेसिडेंट क्लिंटन ने कहा, जी हम नवाज शरीफ साहब 5 अरब डॉलर दे रहे हैं आपको, 5 अरब डॉलर, आप बराए मेहरबानी एटमी धमाके ना करें। हमारा ज़मीर खरीदने की कोशिश की गई। ज़मीर, क्लिंटन साहब, हमारे ज़मीर का सौदा ना करें, हम बिकने वाली कौम नहीं है।
ପନାମା ପେପର୍ସ ମାମଲାରେ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସରିଫଙ୍କୁ 2017ରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ସେ ବ୍ରିଟିଶ ଚାଲିଯାଇଥିଲେ। ପୁଣି ଥରେ ପାକିସ୍ତାନ ଫେରିବା ପରେ ବିନା ପ୍ରତିଦ୍ୱନ୍ଦ୍ୱୀରେ ତାଙ୍କୁ ପାକିସ୍ତାନ ମୁସଲିମ ଲିଗ୍ର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି।